ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପିଏମ୍ କିଷାନ ମନି। ସରକାର କଲେ ବଡ଼ ଘୋଷଣା, ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ତେବେ କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣ ବଜେଟ୍ରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ତେବେ କିସ୍ତି ରାଶି ସରକାରୀ ଭାବେ କୌଣସି ଘୋଷଣା ହୋଇନାହିଁ। କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ। ତେବେ କୃଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶୀଘ୍ର କରିବା ଉଚିତ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ପ୍ରଥମେ eKYC ଏବଂ ଜମି ଯାଞ୍ଚ କରିବା ଉଚିତ। ଯଦି ଆପଣ ଏହି କାମ ଶେଷ ନ କରନ୍ତି, ତେବେ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ। eKYC ସରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଏକାଠି ମିଳିବ ଦୁଇଟି କିସ୍ତି, ସୁଭଦ୍ରାକୁ ନେଇ ବଡ଼ ଖବର। ଏକାଠି ମିଳିବ ଦୁଇଟି କିସ୍ତି, ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। ସୁଭଦ୍ରା ଆବେଦନକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏକାଠି ଦୁଇଟି କିସ୍ତି ଏକାଠି ମିଳିବା ନେଇ ସୂଚନା। ତେବେ ରାଜ୍ୟ କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ନଅଟି ପ୍ରସ୍ତାବକୁ ମୋହର ବାଜିଛି। ସୁଭଦ୍ରା ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିପାଇଁ 5 ବର୍ଷରେ 750 କୋଟି ଟଙ୍କା ଖର୍ଚ୍ଚ ହେବ। ଅନୁମୋଦନ ଏବଂ 2024-25 ଆବଣ୍ଟନ କରାଯାଇଥିବା 20 ଲକ୍ଷ 17 ଜଣ ହିତାଧିକାରୀଙ୍କ ତାଲିକା। 25 ଆର୍ଥିକ ବର୍ଷ ପାଇଁ ସୁଭଦ୍ରାରେ ପଞ୍ଜୀକରଣର ଶେଷ ତାରିଖ 22 ଅଗଷ୍ଟ 2024ରେ ରହିଥିବା ବେଳେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ନାମରେ ଏକ ପ୍ରମୁଖ ମହିଳା କଲ୍ୟାଣକାରୀ ଯୋଜନା ନାମକୁ ଅନୁମୋଦନ କରିଛି। ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ 55,825 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ଟଙ୍କା ପ୍ରଦାନ କରିବା ନିମିତ୍ତ ଏହି ଯୋଜନାରେ 5 ବର୍ଷ ପାଇଁ ବଜେଟ୍ରେ ଆବେଦନ ପଞ୍ଜୀକୃତ ହୋଇଛି। ଏଗୁଡ଼ିକ ଦୁଇଟି ବ୍ୟାପକ ବର୍ଗରେ ଥିବା ଆବେଦନକାରୀ ଏବଂ ସମସ୍ତ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଆବେଦନକାରୀଙ୍କ ମଞ୍ଜୁରୀ କରାଯାଇ ପ୍ରଥମ କିସ୍ତି 5000 ବିତରଣ ଆବେଦନଗୁଡ଼ିକ ବିଚାରାଧୀନ ରହିଛି ଏବଂ ସହାୟତା ରାଶିର ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କ ଯୋଗ୍ୟତା 2, ଯାହାକି ବର୍ତ୍ତମାନ ସୁଦ୍ଧା ସୁଭଦ୍ରାରେ 1 କୋଟି 6 ଲକ୍ଷରୁ ଅଧିକ। ଅଧିକା ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବନି ବୀମା ଟଙ୍କା। ଫସଲ କ୍ଷତି ହୋଇଥିଲେ ଏହି ଚାଷୀଙ୍କୁ ମିଳିବନି ଟଙ୍କା। ଏହି ଦିନ ଆସିବ ବାକି ଅନ୍ୟଙ୍କ ଖାତାକୁ। ଅଦିନିଆ ବର୍ଷା ଦେଇଛି ଚାଷୀଙ୍କ ଆଖିରେ ଲୁହ। ଅମଳ ବେଳେ ଦାଉ ସାଜିଛି ବର୍ଷା। ହେଲେ ବର୍ତ୍ତମାନ ଏହି କ୍ଷତିର ଭରଣ କରିବେ ସରକାର। ଚାଷୀଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଧରାଯାଉ, ଯାହାକି ଷ୍ଟେଟ୍ ଡିଜାଷ୍ଟର ରିଲିଫ୍ ଫଣ୍ଡ SDRF ବା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ରିଲିଫ୍ ପାଣ୍ଠିରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେହିପରି 33% ବା ତାଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଭାଗ ଚାଷୀଙ୍କୁ ଏହି କ୍ଷତିପୂରଣ ମିଳିବନି। କାରଣ ଭାଗ ଚାଷୀଙ୍କୁ କ୍ଷତିପୂରଣ ମିଳିବା ନେଇ ଆଇନ ନଥିବାରୁ ଏ କ୍ଷେତ୍ରରେ କ'ଣ କରାଯାଇପାରିବ, ତା ଉପରେ ବିଚାର କରାଯାଉଥିବା ମନ୍ତ୍ରୀ କହିଛନ୍ତି। ତେବେ ଜମି ମାଲିକଙ୍କୁ 3ରୁ 4 ଦିନ ଭିତରେ କ୍ଷତିପୂରଣ ରାଶି ପହଞ୍ଚିବ। ଆସନ୍ତା 3ରୁ 4 ଦିନ ଭିତରେ ଚାଷୀମାନଙ୍କୁ ଅଦିନିଆ ବର୍ଷାଜନିତ ଫସଲ କ୍ଷତିପୂରଣ ମିଳିବ। ରାଜ୍ୟ ରିଲିଫ କୋଡ୍ ଅନୁସାରେ ଏହି ଆର୍ଥିକ ସହାୟତା ଦିଆଯିବ। ଅଦିନିଆ ବର୍ଷାଜନିତ କ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିବା ସହିତ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ଟଙ୍କା। ବାଜିଲା କ୍ୟାବିନେଟ୍ ମୋହର, ଏଣିକି 3500 ଟଙ୍କା ପାଇବେ ଭତ୍ତା। ତେବେ ବାଜିଲା ମୋହର, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା 1200 ଟଙ୍କା ରହିଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ତେବେ ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। କହି ରଖୁଛୁ, ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅ ପ୍ରସ୍ତାବରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ ମିଳିଛି। ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଦୁଇଟି କିସ୍ତି ମିଳିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 25,000 ସବସିଡି ଶକ୍ତି ବିଭାଗ ଦେବ ବୋଲି ଜଣାପଡ଼ିଛି। ଯଦି 3ଟି କିଲୋୱାଟ୍ ସୋଲାର ଲଗାଉଛନ୍ତି, ତେବେ ରାଜ୍ୟ ସରକାର ଆଉ ଅତିରିକ୍ତ 10,000 ଟଙ୍କାର ମଧ୍ୟ ସବସିଡି ଦେବେ। ଏଥିରେ ପ୍ରାୟ 3 ଲକ୍ଷ ଘରୋଇ ବିଜୁଳି ଉପଭୋକ୍ତା ଲାଭାନ୍ୱିତ ହେବେ। ସେହିଭଳି କ୍ୟାବିନେଟ୍ରେ ଓଏସ୍ କିମ୍ବା ଇଏସ୍ ଓ OSS କିମ୍ବା ଇଏସ୍ କ୍ୟାଡର ପୁନର୍ଗଠନ, ପରିସଂଖ୍ୟାନ ଅଧିକାରୀ ପଦ ସଂଖ୍ୟା 172ରୁ 155କୁ ହ୍ରାସ ଉପରେ ପ୍ରସ୍ତାବ। ନନ୍ ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏସ୍ ଆବେଦନର ବିଚାର ପ୍ରସ୍ତାବ ଉପରେ ମଧ୍ୟ ମୋହର ମାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୀମା ଟପିଲା ସୁନା ଦର। ବର୍ଷ ଆରମ୍ଭରୁ ଚମକାଇଲା ସୁନା ଦର। ଜାଣନ୍ତୁ ଆଜିର ଦର କେତେ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ରେଟ୍ 79,200 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ର ରେଟ୍ 800 ଓ 870 ଟଙ୍କା ବଢ଼ିଛି। ତେବେ ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 79,350 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 800 ଓ 870 ଟଙ୍କା ବୃଦ୍ଧି ପାଇଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 72,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ରେଟ୍ 79,200 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 800 ଓ 870 ଟଙ୍କା ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର, 2 ଦିନ ପରେ ପାଗରେ ବଡ଼ ପରିବର୍ତ୍ତନ। 5 ତାରିଖ ପରେ ପାଗରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟରେ ଶୀତର ପ୍ରକୋପ। ତେବେ ନୂଆବର୍ଷରୁ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତେବେ ଜାଡ଼କୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏନେଇ ବଡ଼ ଅପଡେଟ୍ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ତାରିଖ ପରେ ରାଜ୍ୟରେ ଶୀତର ପ୍ରକୋପ କମିବା ସମ୍ଭାବନା ରହିଛି। ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିବ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଶୁଷ୍କ ଥଣ୍ଡା ବାୟୁ ଦୁର୍ବଳ ହେବ। ଏଥିସହିତ ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ ବୃଦ୍ଧି ପାଇବ। ଫଳରେ 5 ପରଠାରୁ ରାତିର ତାପମାତ୍ରା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଇଛି। ସେହିପରି ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ଗଞ୍ଜାମରେ କୁହୁଡ଼ି ଦେଖାଯାଇଛି। କେଉଁଠି କେତେ ରହିଥିଲା ତାପମାତ୍ରା? ରାଜ୍ୟର ପ୍ରମୁଖ ସହରମାନଙ୍କରେ ରେକର୍ଡ ସର୍ବନିମ୍ନ ରାତ୍ରିର ତାପମାତ୍ରା। ରାଉରକେଲାରେ 7.2 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 7.8 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 10.6 ଡିଗ୍ରୀ ସେଲସିୟସ୍, ବାଲେଶ୍ୱରରେ 12 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 12 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 12 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ 13.5 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 14 ଡିଗ୍ରୀ ସେଲସିୟସ୍, ପୁରୀରେ 16.4 ଡିଗ୍ରୀ ସେଲସିୟସ୍, ପାରାଦୀପରେ 14.7 ଡିଗ୍ରୀ ସେଲସିୟସ୍, ଗୋପାଳପୁରରେ 15.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଶୀତ ପାଇଁ ହେଲା ସ୍କୁଲ ଛୁଟି। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେହିପରି ଦିଲ୍ଲୀ ଉପକଣ୍ଠ ନୋଏଡାରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଆଜି ଜିଲ୍ଲା ମାଜିଷ୍ଟ୍ରେଟ୍ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବୋର୍ଡର ସ୍କୁଲ ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ତେବେ ମାଜିଷ୍ଟ୍ରେଟଙ୍କ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରଖାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ନୋଏଡାରେ ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ବେସିକ୍ ଏଜୁକେସନ୍ ଅଫିସର ରାହୁଲ ପନୱାର ଏ ସମ୍ପର୍କରେ ସମସ୍ତ ସ୍କୁଲକୁ ଚିଠି ଲେଖି ଅବଗତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରେ ବଡ଼ ଉପହାର ଦେଲା ବିଏସ୍ଏନ୍ଏଲ୍। ତେବେ ନୂଆବର୍ଷର ଗିଫ୍ଟ ଦେଲା ବିଏସ୍ଏନ୍ଏଲ୍। ଆଣିଲା 3 ଟଙ୍କାରୁ କମ୍ ଖର୍ଚ୍ଚରେ 300 ଦିନର ଭ୍ୟାଲିଡିଟି ପ୍ଲାନ୍। ତେବେ ନୂଆବର୍ଷ ଅବସରରେ କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କୁ ବିଏସ୍ଏନ୍ଏଲ୍ ଏକ ବଡ଼ ଉପହାର ଦେଇଛି। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ 277 ଟଙ୍କା ମୂଲ୍ୟର ଏକ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ଏହି ରିଚାର୍ଜ ପ୍ଲାନ୍ ଅନୁଯାୟୀ ଟେଲିକମ୍ କମ୍ପାନୀ ଦିନକୁ 5 ଟଙ୍କାରୁ କମ୍ ମୂଲ୍ୟରେ 60 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ତେବେ କମ୍ପାନୀ ଏହି ରିଚାର୍ଜ ପ୍ଲାନ୍ ଅନ୍ତର୍ଗତ ଉପଭୋକ୍ତାମାନଙ୍କୁ 120 ଜିବି ମାଗଣା ଡାଟା ପ୍ରଦାନ କରୁଛି। 300 ଦିନର ଭ୍ୟାଲିଡିଟି ସହିତ ସରକାରୀ ଟେଲିକମ୍ କମ୍ପାନୀର ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଉପଭୋକ୍ତାମାନେ ଅସୀମିତ କଲିଂ, ଡାଟା ଇତ୍ୟାଦିର ଲାଭ ପାଇବେ। ତେବେ ଏହାପରେ ବିଏସ୍ଏନ୍ଏଲ୍ର 797 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ଉପଭୋକ୍ତାମାନେ 300 ଦିନର ଅଧିକ ଭ୍ୟାଲିଡିଟି ପାଇବେ। ଏହି ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 3 ଟଙ୍କାରୁ କମ୍ ଖର୍ଚ୍ଚ ଦେବାକୁ ପଡ଼ିବ। ଏଥିରେ ଉପଭୋକ୍ତାମାନେ 60 ଦିନ ଧରି ଭାରତର ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ଏବଂ ମାଗଣା ନ୍ୟାସନାଲ୍ ରୋମିଂର ଲାଭ ମିଳିବ। ଆହୁରି ମଧ୍ୟ ଉପଭୋକ୍ତାମାନଙ୍କୁ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ର ଲାଭ ପାଇପାରିବେ। 60 ଦିନ ପରେ ଏହି ଯୋଜନାରେ ଉପଭୋକ୍ତାମାନେ ସେମାନଙ୍କର ନମ୍ବରରେ ମାଗଣା ଆସୁଥିବା କଲ୍ ଲାଭ ପାଇବେ। ତଥାପି ଯାଉଥିବା କଲ୍ ଏବଂ ଡାଟା ପାଇଁ ଉପଭୋକ୍ତାମାନଙ୍କୁ ଏହି ଯୋଜନା ସହିତ ଟପ୍ ଅପ୍ ରିଚାର୍ଜ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ମାଡ଼ିଲା ଭାଇରସ୍, ସବୁଠି ଆଲର୍ଟ। ତେବେ ବଡ଼ ବିପଦ, ଚୀନରେ ପୁଣି ଏକ ଅଜଣା ଭୂତାଣୁ ଆତଙ୍କ, ଚିନ୍ତାରେ ଭାରତ। ତେବେ ଚାଇନାରେ ଯେମିତି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକାଧିକ ଭୂତାଣୁ ଏବଂ ମହାମାରୀ ରିପୋର୍ଟରେ ଫୁଲ୍। ତେବେ ଚାଇନାର ହସ୍ପିଟାଲରେ ବ୍ୟାପୁଥିବା ଏହି ରୋଗ ଯୋଗୁଁ ଚୀନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ଅନୁମାନ କରାଯାଇଛି। ବଢ଼ୁଛି ସଂକ୍ରମଣ। ଚୀନରେ ଏବେ ହ୍ୟୁମାନ୍ ମେଟାପୁମୋ ଭାଇରସ୍ HMPV ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ବଢ଼େଇ ଦେଉଛି। ତେବେ ଅଜଣା ଭୂତାଣୁ ଯୋଗୁଁ 170 ଜଣଙ୍କ ମୃତ୍ୟୁ ସୂଚନା। ବର୍ତ୍ତମାନ ସୁଦ୍ଧା ଚୀନରେ 7834 ସଂକ୍ରମିତ ଚିହ୍ନଟ। ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଡ଼ା ନଜର। ଭୂତାଣୁ ନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ ହୁ। ଚୀନର ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ସଂଖ୍ୟା ଭିଡ଼। ଚୀନ ସରକାର ଏଯାଏଁ କୌଣସି ଘୋଷଣା କରିନାହାନ୍ତି।
ତେବେ ବୈଜ୍ଞାନିକ ସଂଗଠନ ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଚୀନରେ ନୂତନ କରୋନା ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଭାବରେ ବିବେଚନା କରିଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସ୍ ଜେନେଭାରେ କହିଛନ୍ତି ଯେ ପ୍ରଥମେ 2019 ଡିସେମ୍ବର 31ରେ ଚୀନ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଏଲ୍ଆଇସିର ଦମଦାର ଯୋଜନା, ମିଳିବ ମୋଟା ଅଙ୍କ। ଏଲ୍ଆଇସି ଧାରକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 11 ଲକ୍ଷ, ରଖିବାକୁ ପଡ଼ିବ ମାତ୍ର 45 ଟଙ୍କା। ତେବେ ଏଲ୍ଆଇସିର ସ୍କିମ୍, ଏକ ସୁରକ୍ଷିତ ଭବିଷ୍ୟତ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ବଡ଼ ଯୋଜନା ଆଣିଛି ଏଲ୍ଆଇସି, ଯେଉଁଥିରେ ଆପଣଙ୍କ ପାଇଁ 11 ଲକ୍ଷ ମିଳିବ। ତେବେ ଏଲ୍ଆଇସି ମନି, ସମସ୍ତେ ନିଜର ରୋଜଗାର ଏକ ଅଂଶ ସଞ୍ଚୟ କରିବାକୁ, ଏକ ନିରାପଦ ବିନିଯୋଗରେ ଏକ ବିରାଟ ପାଣ୍ଠି ସଂଗ୍ରହ କରିବାକୁ ଇଚ୍ଛା କରନ୍ତି। ଏହି ପରିପ୍ରେକ୍ଷୀରେ ଦେଶର ସର୍ବବୃହତ ବୀମାକାରୀ Life Insurance Corporation of India LIC ଦ୍ୱାରା ପ୍ରଦାନ କରାଯାଇଥିବା ସଞ୍ଚୟ ଯୋଜନାଗୁଡ଼ିକ ସୁରକ୍ଷା ଓ ରିଟର୍ଣ୍ଣ ଦୃଷ୍ଟିରୁ ବିଶେଷ ଲୋକପ୍ରିୟ। ତେବେ ଏଲ୍ଆଇସି ମନି ସମସ୍ତ ବୟସ ବର୍ଗଙ୍କ ପାଇଁ ଏଲ୍ଆଇସି ଉପଯୁକ୍ତ ଯୋଜନା ପ୍ରଦାନ କରେ, ଯେଉଁଥିରେ ଜଣେ ଅଳ୍ପ ରାଶି ବିନିଯୋଗ କରିପାରିବ ଏବଂ ବଡ଼ ରାଶି ପାଇପାରିବ। ଏହିପରି ଏକ ଗୋଟିଏ ଯୋଜନା ହେଉଛି ଏଲ୍ଆଇସି ଜୀବନ ଆନନ୍ଦ ନୀତି। ଏହି ଯୋଜନାରେ ପ୍ରତିଦିନ ମାତ୍ର 45 ଟଙ୍କା ସଞ୍ଚୟ କଲେ 25 ଲକ୍ଷ ମିଳିପାରିବ। ତେବେ ଆସନ୍ତୁ ଜାଣିବା କେମିତି। ଯେଉଁମାନେ କମ୍ ପ୍ରିମିୟମ୍ ସହିତ ଏକ ବୃହତ ପାଣ୍ଠି ହାତେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଲ୍ଆଇସି ଜୀବନ ଆନନ୍ଦ ନୀତି ହେଉଛି ସଠିକ୍ ପସନ୍ଦ। ଟର୍ମ ପ୍ଲାନ୍ ଭଳି ଏହି ପଲିସି ପାଇଁ ମଧ୍ୟ ପ୍ରିମିୟମ୍ ଦିଆଯାଏ। ଏକାଧିକ ମ୍ୟାଚୁରିଟି ଲାଭ ଏହି ନୀତି ମାଧ୍ୟମରେ ଥରେ ପରିବର୍ତ୍ତେ ମିଳିପାରିବ। ତେବେ ଏହି ଯୋଜନାରେ ଏଲ୍ଆଇସି ଅତି କମରେ 1 ଲକ୍ଷ ଗ୍ୟାରେଣ୍ଟି, ସର୍ବାଧିକ ସୀମା କୌଣସି ସୀମା ନାହିଁ। ତେବେ ଏଲ୍ଆଇସି ଜୀବନ ଆନନ୍ଦ ନୀତି ଅନୁଯାୟୀ ଆପଣ ପାଖାପାଖି 45 ଟଙ୍କା ଜମା କରି ମାସକୁ 1358 ଟଙ୍କା ସଞ୍ଚୟ କରିପାରିବେ। ଏପରି ଭାବେ 35 ବର୍ଷ ପରେ ଆପଣ 25 ଲକ୍ଷ ଟଙ୍କା ପାଇପାରିବେ। 45 ଟଙ୍କା ସଞ୍ଚୟ କରିବା ଦ୍ୱାରା ଆପଣଙ୍କୁ ଏହି ଫଳାଫଳ ଦୀର୍ଘ ସମୟ ମଧ୍ୟରେ ମିଳିବ। ଯଦି କୌଣସି ବ୍ୟକ୍ତି ଜୀବନ ଆନନ୍ଦ ସ୍କିମ୍ରେ 35 ବର୍ଷ ପର୍ଯ୍ୟନ୍ତ ସବୁ ମାସରେ 1358 ଟଙ୍କା ଜମା କରେ, ତେବେ 25 ଲକ୍ଷ ଯାଏଁ ଫଣ୍ଡ ତାଙ୍କ ଖାତାରେ ଜମା ହେବ। ପ୍ରତି ମାସରେ 1358 ଟଙ୍କା ସଞ୍ଚୟରେ ବର୍ଷକୁ 1000, ସରି, 16,300 ଟଙ୍କା ଜମା ହେବ। ଏହିପରି 35 ବର୍ଷ ଯାଏଁ ଆପଣ 5,70,500 ଟଙ୍କା ଜମା କରିପାରିବେ। ଏହା ସହିତ ଆପଣଙ୍କ ମ୍ୟାଚୁରିଟି ପିରିୟଡ଼ ଟଙ୍କା ରିଭିଜନାରୀ ବୋନସରେ 8.60 ଲକ୍ଷ, ଅର୍ଥାତ୍ 8 ଲକ୍ଷ 60 ଟଙ୍କା। ସର୍ବମୋଟ କହିବାକୁ ଗଲେ ଆପଣଙ୍କୁ 11 ଲକ୍ଷ 50 ଟଙ୍କା ବୋନସ୍ ଭାବେ ମିଳିବ। ଏଲ୍ଆଇସି ଜୀବନ ଆନନ୍ଦ ସ୍କିମ୍ରେ ଦୁଇ ଦୁଇ ଥରକେ ବୋନସ୍ ମିଳିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ପଲିସିର 15 ବର୍ଷ ପର୍ଯ୍ୟନ୍ତ ପୁଣି ନିବେଶ କରିବାକୁ ପଡ଼ିବ। ପଲିସି ଧାରକଙ୍କ ମୃତ୍ୟୁ ପରେ ନୋମିନିମାନେ ଏଲ୍ଆଇସି ଜୀବନ ଆନନ୍ଦ ନୀତି ମାଧ୍ୟମରେ ଲାଭ ପାଇପାରିବେ। ଅବଶ୍ୟ ଏହା ଚାରି ପ୍ରକାରର ଧାରକଙ୍କୁ ବେନିଫିଟ୍ ପ୍ରଦାନ କରେ। ଯଦି ପଲିସିଧାରୀ ମରିଯାଆନ୍ତି, ନୋମିନି ମୃତ୍ୟୁ ଲାଭର 125% ପାଇଥାନ୍ତି। ଯଦି ପଲିସିଧାରୀ ପଲିସି ମ୍ୟାଚୁରିଟି ପୂର୍ବରୁ ମରିଯାଏ, ତେବେ ନୋମିନି ବ୍ୟକ୍ତି ନିଶ୍ଚିନ୍ତ ରାଶି ପାଇବେ।